ଭାଇରେ, ଯେମିତିକି ଦେଖିପାରୁଥିବେ, ନୂଆପାଟଣା ଚନ୍ଦନ ଯାତ୍ରା ମହୋତ୍ସବ ହୁଏ। ପ୍ରଥମ ଥର ପାଇଁ ଏ ବର୍ଷ 2026ରେ ଚନ୍ଦନ ଯାତ୍ରା ତ ବହୁତ ବର୍ଷରୁ ହେଉଛି। ଏ ବର୍ଷ ପ୍ରଥମ ଥର ଚନ୍ଦନ ଯାତ୍ରା ସାଥିରେ ମହୋତ୍ସବ ପଡ଼ିଆ, ମାନେ ମହୋତ୍ସବ ବି ପଡ଼ିଛି ବିରାଟ ବଡ଼ ଏରିଆରେ ଆଉ ବହୁତ ଗହଳି ଲାଗୁଛି। ମୋର ପ୍ରଥମ ଥର ଏ ବର୍ଷ ମୁଁ ଆସିଲି ଆଉ ବଢ଼ିଆ ଲାଗିଲା। ଯିବା ଟିକେ ଦୃଶ୍ୟ ଦେଖନ୍ତୁ ଆପଣ ନୂଆପାଟଣା ଚନ୍ଦନ ଯାତ୍ରା ମହୋତ୍ସବର। ମୁଁ ଆଇଛି ମିଞ୍ଜା, ଏ ଛୋଟ ଆଇ ହେଉଛି ମହୋତ୍ସବ।
ଭଲ ହଉ, ଡ୍ରଇଂ ମଞ୍ଚରେ ସଂସ୍କୃତର କଥା, ସାଂସ୍କୃତିକ କଥା, ଖେଳ ମଇଦାନରେ ଖେଳର କଥା। ଅବସର ମୋତେ ମିଳିଥିଲା, ତାକୁ ସଦୁପଯୋଗ କରିବାର ଚେଷ୍ଟା କରି ହୁଏତ 10-15 ମିନିଟ୍ ସମୟ ଅଧିକା ନେଇଥାଇପାରେ, ସେଥିପାଇଁ କ୍ଷମା ମାଗି ଲାଷ୍ଟ 2 ମିନିଟ୍ ଭିତରେ କହିବାକୁ ଚାହେଁ।
ନୂଆପାଟଣା ମହୋତ୍ସବ, ଯେଉଁଟାକି ପ୍ରଥମ ଥର 2026ରେ ଏଇ ବର୍ଷ ଆମ ଚନ୍ଦନ ଯାତ୍ରାରେ ଷ୍ଟାର୍ଟ କରାଯାଇଛି। ପୁରା ଗାଁ ସାରା ଏକ ସେକ ମେଢ଼ ସହିତ ଯାତ୍ରା ଭଲ ଭାବେ ସୁରୁଖୁରୁରେ ଚାଲିଛି। ଆଉ ବିରାଟ ବଡ଼ ଏରିଆରେ ଆମ ମହୋତ୍ସବଟି ପଡ଼ିଛି। ଆଉ 8 ତାରିଖରୁ 11 ତାରିଖ ଯାକେ ଏଇ ଯାତ୍ରା, ଯେଉଁକି ଚନ୍ଦନ ଯାତ୍ରା ଆଉ ନୂଆପାଟଣା ମହୋତ୍ସବ ସାଥିରେ ଏକା ହେଇକି ଭଲ ଭାବରେ ସୁରୁଖୁରୁରେ ଚାଲିଛି। ଆଉ ଭାଇରେ, ପୁରା ସାଇ ଆଉ ଗଳି କନ୍ଦି ଏକ ସେ ଏକ ମେଢ଼, ଏକ ସେ ଏକ ଲାଇଟ୍, ମେଲୋଡ଼ି ସବୁ ଜିନିଷ ଦେଖିବାକୁ ପାଇବେ। ନିହାତି ଆସିବେ, ସୁରୁଖୁରୁରେ ଯାତ୍ରାଟି ହେଉଛି। ମୁଁ ତ ପ୍ରଥମ ଥର ଏ ବର୍ଷ ଆସିଲି, ବହୁତ ଭଲ ଲାଗିଲା। ସବୁ ବର୍ଷ ମଧ୍ୟ ଆସିବି। ଆପଣ ଫ୍ୟାମିଲିକୁ ନେଇକି ଆସନ୍ତୁ, ଖିଆପିଆ କରିବା ସହିତ ବୁଲାବୁଲି କରିକି ଯାଆନ୍ତୁ। ଭାଇରେ, ପୁରା ଗାଁ ଯାକ ବି ବୁଲିଲେ ସରିବନି, ରାତି ଯାକ ଯାତ୍ରା ଚାଲିବ। ତ ଯାହା ବି କିଛି ମେନ୍ ମେନ୍ ପଏଣ୍ଟ ଦେଖେଇକି ଏବେ ବି ପଳେଇବୁ ଘରକୁ, କାରଣ ଲେଟ୍ ହେଇଗଲାଣି। ଘଣ୍ଟେ 2 ଘଣ୍ଟା ହେଇଗଲାଣି ଆମେ ଆସିବାରେ, ଆଉ ଘରେ କହିକି ବି ଆସିନଥିଲୁ। ଯେମିତି ଦେଖିପାରୁଥିବେ, ପୁରା ଗାଁ ଯାକ ସାଇ ଗଳି ସବୁଆଡ଼େ ଏମିତି କିଛି ଏଇଭଳିଆ ଘୋଡ଼ା, କିଏ ହାତୀ, କିଏ କିଛି, ମାନେ ସବୁ ଜାଗା କରାଯାଇଛି। ଆଉ ପୁରା ଗାଁ ଯାକ ଏକତା ଭାଇଚାରା ସହିତ ଗ୍ରାମବାସୀ ମିଶିକି ପୁରା ଫୁଲ୍ ଭାବରେ ବବଲିଆ କରି କରୁଛନ୍ତି। ହଁ, ହଉ ଯାଉଛୁ ହଜା। ଆଉ ତ ମୁଁ କହିଲି ଲମ୍ବା ଭିଡ଼ିଓ ହେଇଯିବ, ଏତେ କରିହେବନି। ଯେହେତୁ ପ୍ରଥମ ଥର ଏଇଟା ଗୋଟେ ମହୋତ୍ସବ ପଡ଼ିଥିଲା ଆଉ ନୂଆପାଟଣା ଚନ୍ଦନ ଯାତ୍ରା, ତ ମୁଁ କେବେ ଭିଡ଼ିଓ କରିନଥିଲି। ମୁଁ କହିଲି ଗୋଟେ କରିଦେବା। ଆଉ ଆସିଥିଲି ସର୍ଟ ଭିଡ଼ିଓ ବି, ମୁଁ କହିଲି ସାଥିରେ ଗୋଟେ ଲଙ୍ଗ୍ ବି ଭିଡ଼ିଓ କରିଦେବା। ତ ଲଙ୍ଗ୍ ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କୁ? ଯଦି ଭଲ ଲାଗିଥିବ ତ ଆଶା କରୁଛି ଆପଣ ସବସ୍କ୍ରାଇବ୍ ନାହିଁ ଯଦି ସବସ୍କ୍ରାଇବ୍ କରିଦେବେ, ଦୁଇ ଚାରିଟା ସେୟାର କରିଦେବେ। ଯଦି ଆପଣଙ୍କ ପାଖରେ ଏଇଭଳିଆ କିଛି ଭଲ ଭଲ ଯାତ୍ରା ହଉ, ଖାଇବା ପିଇବା ହଉ, ଯାହା ବି କିଛି ୟୁନିକ୍ ଜିନିଷ ହଉ ଥବ, କମେଣ୍ଟ କରିବେ। ମୁଁ ଆପଣଙ୍କ କମେଣ୍ଟ ଶୋ କରିକି ଯିବି ଭିଡ଼ିଓ କରିବା। Thank you so much Dost, love you all.